Hello everyone, welcome back to my YouTube channel Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆଉ ହଁ, ଆଜିର ସରି, ମାନେ ପକେଇ ନଥିଲି ଭିଡ଼ିଓ 2-3 ଦିନ ହେଲାଣି। ରିଜନ୍ ହେଉଛି କି କିଛି ନାହିଁ, ପକେଇ ନଥିଲି, ବନେଇ ନଥିଲି ସେମିତି। ଆଉ ହଁ, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଥିଲା, ଦେହଟା ବି ଟିକେ ଭଲ ନଥିଲା। ଏବେ ବି ଭଏସ୍ଟା ମୋର ଟିକେ ଟିକେ ଚେଞ୍ଜ ଥିବ, କାରଣ ଏବେ ବି ଟିକେ ଟିକେ ଥଣ୍ଡା ଅଛି। ତ ସେଥିପାଇଁ ବାସ୍ ଭଲ ଲାଗୁନଥିଲା। ଆପଣମାନେ ତ ଜାଣିଥିବେ ଥଣ୍ଡା ହେଲେ କେମିତି ଇରିଟେଟ୍ ଲାଗେ। ତ ସେଥିପାଇଁ ବାସ୍ ବନେଇ ନଥିଲି। ଆଉ ଆଜି ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ଏବେ, ତ ଚାଲ ଷ୍ଟାର୍ଟ କରିବା। କ'ଣ କହିଲ?
ଆଜି।
ଆକ୍ଚୁଆଲି ଗୋଟେ ଜିନିଷରେ ସିଲେକ୍ସନ୍ ହେଇଯାଇଛନ୍ତି ତ ୟାକୁ ଖୁସିଟା ଟିକେ ଅଲଗା ଲେଭେଲର ନାଇଁ। କାଶ ମୁଁ ଦେଖେଇ ପାରିଥାନ୍ତି। ମତେ ପୁଣି ଗୋଟେ ନୂଆ ନାଁଟେ ଦେଇଛନ୍ତି। କ'ଣ ନା?
ଚୁନୁରି।
କ'ଣ ବଡ଼ ପାଟିରେ?
ଚୁନୁରି।
ଏଇଟା କୋଉ ଟାଇପ୍ର ନାଁ, ଚୁନୁରି? ତ ଚାଲ ଦେଖେଇ ଦଉଛି ମୁଁ ଏବେ କ'ଣ କରୁଛି। ଏଇଠି ମୁଁ ରୋଷେଇ ବସେଇ ଦେଇଛି। ଆଉ ଏଇଠି ବି ଆଣିଛନ୍ତି ବ୍ରେକଫାଷ୍ଟ। କ'ଣ ଆଣିଛନ୍ତି ମୁଁ ଦେଖିନି। ପୁରୀ ହିଁ ଆଣିଥିବେ। ହଁ, ତ ପୁରୀ ଆଣିଛନ୍ତି, ବଟ୍ ମତେ ଟିକେ ବି ଇଚ୍ଛା ନାହିଁ ସକାଳୁ ସକାଳୁ ଉଠିକି ତେଲ ଜିନିଷ ଖାଇବା ପାଇଁ। ଆଉ ହଁ, ଗୋଟେ କମେଣ୍ଟ ଆସିଥିଲା କି ଦିଦି ହୋମ୍ ଟୁର୍ ଭ୍ଲଗ୍ ଦିଅ। ହୋମ୍ ଟୁର୍ ତ ଛାଡ଼ି ହିଁ ଦିଅ, କାରଣ ଆମ ହୋମ୍କୁ ମୁଁ ଏତେ ଖରାପରେ ରଖିଛି, ଏତେ ଖରାପରେ ରଖିଛି କି ଦେଖେଇ ବି ପାରିବିନି। ଆଉ ସଜାଡ଼ିବା ପାଇଁ ବି ମୋତେ 5 ଦିନ ଲାଗିବ। ତ ଛାଡ଼। ଆଉ ଏଇଠି ଆପଣମାନେ ଯେଉଁ ପର୍ଦ୍ଦାଟା ଦେଖୁଛନ୍ତି, ଏଇଟା ଦେବାର ରିଜନ୍ ହେଉଛି କି ଏଇଟା ଆକ୍ଚୁଆଲି ଖୋଲିଦେଲେ ବହୁତ ଜୋରସେ ଲାଇଟ୍ ପଡ଼େ। ତ ଆକ୍ଚୁଆଲି ୱିଣ୍ଡୋଟା ଆମର, ବଟ୍ ଏଇଠୁ ଲାଇଟ୍ ପଡ଼େ ବହୁତ ଜୋରସେ, ଆଉ ଇଏ ଶୋଇପାରନ୍ତିନି ଲାଇଟ୍ରେ। ସେଥିପାଇଁ ଏଇଠି ଆମେ ଦେଇଦେଇଛୁ ଇଏଟା। ସ୍କ୍ରିନ୍ ଆଣିବା ପ୍ଲାନ୍ ଅଛି, ବଟ୍ ଯେହେତୁ ଆମକୁ ଟିକେ ଇଏ କରିବାର ଅଛି, ଏବେ ଆମେ କିଛି ଘର ପାଇଁ ସଜାସଜି କରୁନୁ କି କିଛି ଘର ପାଇଁ ଆଣାଉଣି ବି କରୁନୁ। କହିଦେଉଛି ରିଜନ୍ଟା ହେଉଛି କି ଆମର ଏଠି ପ୍ଲାନ୍ ନାହିଁ ପରମାନେଣ୍ଟଲି ରହିବାର, ବାସ୍ ସେତିକି। ଓକେ, ତ କ'ଣ ଏବେ କ'ଣ ମୁଁ କହିଥିଲି ମୁଁ ଏଠି ମିସ୍ତ୍ରୀ ପାଣି ପକେଇଦେବ, ପକେଇ ଦେଇନାହାନ୍ତି।
ଭୁଲି ଯାଇଛି।
ଭୁଲି ଯାଇଛି। ଦେଖ ଟିକେ ମତେ। କହିଲ କ'ଣଟା ନୂଆ ଅଛି?
ନୂଆ ଅଛି ନା ତ ନଥିବ।
ମାନେ ଟିକେ ନୋଟିସ୍ ବି କରାହେନି ନା।
ନୋଟିସ୍ କଣ, ଏବେ ତ ମୁଁ ଉଠିଲି।
ଏବେ ତ ମୁଁ ଉଠିଲି। କ'ଣ ଖାଇବ?
ମୁଁ ଯାହା ହେଲେ ବି ଚଳିବ।
ଯାହା ହେଲେ ମାନେ କ'ଣ ବନେଇବି?
କଣ ବନେଇବ ତମେ?
ପନିର ଖାଇବ? ପନିର?
ହଁ, ଏମିତି।
ନା, ଖାଇବ ଯଦି କୁହ, ପୁଣି ଯଦି ବନେଇ ସାରିଲେ କହିବ ମୁଁ ଗୋଟେ ପିସ୍ ଖାଇବି।
ମୁଁ ତ ଅଳ୍ପ ହିଁ ଖାଇବି।
ଇଏ ହଉଛନ୍ତି ଜଣେ ଅଜବ ଲୋକ। ମୁଁ ପଚାରି ଆଜି ଡିନରରେ କ'ଣ କରିବି, ପନିର ଟିକେ ବନେଇ ଦିଅ। ଦେଖ, ଠିକ୍ ଅଛି। ସେଠୁ ତାପରେ ଏଠୁ କ'ଣ କହିବେ, ମୁଁ କିନ୍ତୁ ଗୋଟେ ପିସ୍ ଖାଇବି। ମାନେ ମୋର ଟୋଟାଲି ଇଚ୍ଛା ନଥିବ ପନିର ଖାଇବା ପାଇଁ, ୟାଙ୍କ ପାଇଁ ବନା ହବ, କିନ୍ତୁ ଏକ ମୁଁ ଗୋଟେ ପିସ୍ ଖାଇବି। ସେ ବାକି ଦିଅ କ'ଣ ହବ? ଯାଅ ନେଇକି ଆସିବ। ହଉ, କ'ଣ ଆଣିବ?
କଣ ଆଣିବି?
କ'ଣ ଆଣିବ? ମୁଁ କିଛି ଖାଇବିନି।
ଅମୁଲ କୁଲ।
ଏଠି ଚାରୁ ମଗଜ ମିଳିବ କି?
ନା, ଚାରୁ ମଗଜ ଯେତିକି ଟଙ୍କା ନୁହେଁ, କାଜୁ ବି ସେତିକି ଟଙ୍କା। ତ କାହିଁ ଚାରୁ ମଗଜ ଆଣିବି?
ମିଳିବନି ଏଠି?
ମିଳିବ, ମିଳିବନି କେମିତି?
ହଉ, ଯାଅ ଯାଅ।
A few moments later.
ସରିଲା କି ତମର? ସରିଲା? ଆସ ଟିକେ। ଆସ। ଏ ଦେଖିଲ କ'ଣ ହେଇଛି ପନିରଟା? ଏ ତରକାରୀ ବନେଇବା ଅବସ୍ଥାରେ ଅଛି?
କାଢ଼ିକି ତାକୁ ରଖିଦେଲେ ହେଇଯିବ।
ଫ୍ରିଜଟା ବନ୍ଦ ନାହିଁ କି?
ବନ୍ଦ କେତେବେଳେ ଥିଲା? ଅନ୍ ଅଛି।
ସେଟା ବାହାର କର। ମାନେ କିଛି ନାହିଁ ଫ୍ରିଜଟାରେ, ସବୁବେଳେ ଖାଲି 24x7 ସବୁବେଳେ ଅନ୍ ରହିବ। ଏଇଟା କ'ଣ?
ଏଟା ହେଇଛି କ'ଣ? ହେଇଯିବ ଏଇନା 5 ମିନିଟ୍ସରେ।
5 ମିନିଟ୍ସରେ? ମୁଁ କହିବା ମିନ୍ସ କେତେ ଟାଇମ୍ ଫ୍ରିଜଟା କ'ଣ ପାଇଁ ଅନ୍ ରଖାହେଉଛି?
ଅନ୍ ରଖା ହଉଛି, ଫଳ ଗୁଡ଼ା ଅଛି, ଖରାପ ହବ ନା ନାଇଁ?
ହଉ ଯାଅ, ଗୋଟେ ପାଣିରେ ପୁରେଇ ଦେବ। ନାଇଁ, ଦିଅ, ମୁଁ ନେବି। ତମେ ଯାଅ ଦୋକାନ। ତ ଏବେ ମୁଁ ବନେଇବି ବଟର ପନିର ମସାଲା। ପୁରୀ ମୁଁ ଖାଇବିନି, ପୁରୀ ଖାଇବିନି। ଅଛି ଏଇଟା। ଯାଉଛି ବିସ୍କୁଟ ଖାଇବି।
ଓରିଓ ନାହିଁ କି ଆଉ?
ଓରିଓ ନାହିଁ, ସରିଯାଇଛି। ମୁଁ ଇଏ ମ୍ୟାରିଗୋଲ୍ଡ ଖାଇବି ପାଣିରେ ଭିଜେଇକି।
ହଁ, ଖାଅ, ଅଛି ତ।
A few moments later.
A makeup ଜିନିଷ କେବେଠୁ ଫ୍ରିଜରେ ରହିଲାଣି? ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି।
ଏଇଟା ଶୁଖିଯିବ ବୋଲି ରଖାହେଇଛି।
ତ ଫ୍ରିଜରେ ରଖିଲେ କ'ଣ ଶୁଖିବନି? ହଁ।
ମତେ ଲାଗୁଛି ଏଇଟା ବୋଧେ।
ଏଟା ନାହିଁ, ଏଟା କେବେ ଆଣିନି। କୋଉଟା?
ତାହେଲେ ରୁହ, କୋଉଟା, ଏଇଟା ବୋଧେ।
ସେ କ୍ୟାଚଟା ହିଁ ମୁଁ ଆଣିଦଉଛି, ହେଲା।
ମତେ ଲାଗୁଛି ଏଇଟା ବୋଧେ।
ଆଉ ମୁଁ ଦେଖିବି, ଯଦି ହେଇଥିବ ଆଣିଦେବି ଆଉ। ନିଅ।
ଉଠମ।
ନିଅ, ଲିକ୍ୱିଡ଼ ହେଇଯିବ।
କାହିଁ, ଏଇଟା ଫ୍ରିଜରେ ନଥିଲା?
ହେଲେ କେତେ ଟାଇମ୍ ରହିବ ଇଏ? 5 ମିନିଟ୍ରେ ତ ଇଏ ହେଇଯିବ। ହେ, ସେ ପେପର କ'ଣ ଖାଇବାର ଅଛି? ହଁ। ଏଇଟା କମ୍ ବାଲା, ଆର ବଡ଼ ସାଇଜଟା।
ଏଇଟା ପେପର ନୁହଁ, ଏଇଟା ହଉଛି ଚକୋଲେଟ୍।
ଚକୋଲେଟ୍ ହେଲେ ପେପର ସହିତ ତ ଲାଗିଛି ନା? ନା, ନାହିଁ।
ଟିକେ ନିଅ।
ନା।
ନିଅ ତ।
ନା।
ନହେଲେ ମୁଁ ଏତେ ମିଶୁନି।
ହଁ, ମୁଁ ତ ଖାଇବିନି।
ତମେ ପୁଣି ସେଇ ମସଲାଟା ନେଇକି ଆସିଲ।
ଆଉ ତ କିଛି ମସଲା ହିଁ ନାହିଁ।
ଆସ, ଆସ, ଆସ। କୋଉଠି ଥିଲା କି ସେଟା? ଏଇଟା କୋଉଠି ଥିଲା ଦେଖ।
ଏଠି ନାହିଁ।
ଏଇଠି ନାହିଁ, ଡବା ଭିତରେ। ତା ତଳ ଡବା, ତା ତଳ ଡବା, ଏଇ ଯୋଉ ଲଙ୍କାଗୁଣ୍ଡ ଅଛି, ତା ତଳ ଡବାଟେ ଅଛି।
ସେଇ ଚା।
ଯାଦୁଇ ପୁଡ଼ିଆ, ଚାଟ ମସଲା, ଏଇଟା ପନିର ମସଲା। ହଁ, ବୋଧେ ଏଇଟା ହିଁ ୟୁଜ୍ କର। ଆକ୍ଚୁଆଲି ଏଇଟା ମୋ ପାଖେ ଥିଲା ପନିର ମସଲା ଗୋଟେ, କିନ୍ତୁ ଟେଷ୍ଟ ସହିତ ଭଲ ଲାଗୁନି। ରଖ ସେଇଟା। ଏଇଟା ଦେଲ, ଏଇଟା ଦିଅ ଟିକେ। ତ ମୁଁ କହିଲି କି ଆଉ ଗୋଟେ ପନିର ମସଲା ନେଇକି ଆସିବ। ଆଉ ଏଇଠି ମୋ ପାଇଁ ଟିକେ ଆଇସ୍କ୍ରିମ୍ ବି ନେଇକି ଆସିଥିଲେ, ତ ଏଠି ମୁଁ ଖାଉଛି ଆଇସ୍କ୍ରିମ୍। ଖାଇବ?
ନୋ।
ନଉନ ଟିକେ।
ବିଲକୁଲ ନାହିଁ।
ନ ଖାଅ। ଆଉ ଏଇଠି ମୁଁ କାଟାକୁଟି କରୁଥିଲି ଆକ୍ଚୁଆଲି ଟମାଟୋ, ଅଦା, ରସୁଣ। ଆକ୍ଚୁଆଲି ଗ୍ରାଇଣ୍ଡର ଛୋଟ କପଡ଼ା ଆମର ଖରାପ ହେଇଯାଇଛି, ତ ଯାହା ବି ଗ୍ରାଇଣ୍ଡିଙ୍ଗ କଲେ ଆମକୁ ଏଇଟା ୟୁଜ୍ କରିବାକୁ ପଡୁଛି, ଏତେ ବଡ଼ଟା। କୁହ, ତମେ ପନିର ରେସିପି ଜାଣିଛ?
ହଁ, ଜାଣିଛି, ହେଲେ ମୁଁ ଆଳୁ ପନିର ଜାଣିଛି।
ରେସିପିଟା?
ରେସିପି କ'ଣ ଜାଣିଛି?
ବଡ଼ ପାଟିରେ।
ବଡ଼ ପାଟିରେ କ'ଣ?
ଶୁଣାଯିବନି ନହେଲେ।
ତେଲ ପକେଇଦବ, ତେଲ ପକେଇକି ତାପରେ ଗୋଟା ମସଲା ପକେଇଦବ। ଗୋଟା ମସଲା।
ଗୋଟା ମସଲାରେ କ'ଣ କ'ଣ ରହିବ?
ଗୁଜୁରାତି ରହିବ, ଡାଲଚିନି ରହିବ, ତେଜପତା ରହିବ, ଜିରା ବି ଟିକେ ପକେଇଦବ। ପକେଇଦେଲା ପରେ କିନା ପିଆଜ ପକେଇଦବ। ପିଆଜ ହେଇସାରିଲା ପରେ, ସଟେ ହେଇସାରିଲା ପରେ କିନା ତାପରେ କିନା ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ମସଲା ପେଷ୍ଟ ପକେଇଦବ। ଅଦା, ରସୁଣ, ସେ what ever ଯାହା ବି ପେଷ୍ଟ, ତାକୁ ପକେଇଦବ। ପକେଇଦେଲା ପରେ ସେ ଟିକେ ଇଏ ମାନେ ଛାଡ଼ିବା ପାଇଁ, ମାନେ ପାଣି ଛାଡ଼ିବା ପାଇଁ ସେଥିରେ ଲୁଣ ପକେଇଦବ। ଲୁଣ ପକେଇଦେଲା ପରେ ହଳଦୀ ପକେଇଦବ। ହଳଦୀ ପକେଇଦେଲା ପରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଏସବୁ ପକେଇଦବ। ପକେଇଦେଲା ପରେ ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିବ। ଘାଣ୍ଟି ସାରିଲା ପରେ କିନା ପାଣି ଦେଇଦେବ। ପାଣି ଦେଇକି ପୁଣି ସେ ପାଣି ମରିଗଲା ଯେ ତାପରେ କ'ଣ କରିବ? ତାପରେ ମସଲା ହେଇଗଲା। ମସଲା ହେଇଗଲା ପରେ ଆଳୁ ପକେଇଦବ। ଆଳୁ ପକେଇଦେଲା ପରେ
ପନିର ମସଲାଟା କିଏ ଆଡ୍ କରିବ?
ହଁ, ସେଇଟା ଲାଷ୍ଟରେ ପକେଇଲେ ବି ହବ।
ଲାଷ୍ଟ ପକେଇଲେ ସେଟା ଯେତେବେଳେ ଇଏ କୁକ୍ ହବ।
ହଁ, ଠିକ ଅଛି, ତାହେଲେ ପନିର ମସଲା ପକେଇଦବ, ତାପରେ ପନିର ପକେଇଦବ। ପନିର ପକେଇଦେଲ, ପନିର ହେଇସାରିଲା ପରେ କିନା
ଆଳୁଟା ଭାଜିବନି? ପନିରଟା ଭାଜିବନି?
ପନିରଟା କଞ୍ଚା ବି ପକେଇଦେଲେ ହବ। ଆଳୁଟା ନ ପକେଇଲେ ହବ, ହେଲେ ପନିରଟାକୁ କଞ୍ଚା ବି ପକେଇଦେଲେ ହେଇଯିବ।
ତ ଏଇଠି ସାର୍ ଆମର ରେସିପି ଦଉଛନ୍ତି। ଯଦି କିଏ ୟାକୁ ରେସିପି ଟ୍ରାଏ କରିବା ପାଇଁ ଯାଉଛି, ଟ୍ରାଏ କର ବେଶକ, ବଟ୍ ଖାଇଲେ କେମିତି ଲାଗିବ I don't know.
ପାଣି ଏମିତି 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 ଦେଖାଯାଉଛି।
ଠିକ ଅଛି।
ସରିଗଲା ପନିର ରେସିପି?
ହଁ, ତାପରେ କିନା ହେଇସାରିଲା ପରେ, ପନିର ପକେଇଦେଲା ପରେ ତାପରେ ଘାଣ୍ଟି ଦବ। ଘାଣ୍ଟି ଦେଇକି ଟିକେ କଷିଲା ପରେ ଟିକେ କଷିଦବ। କଷି ଦେଇକି ପାଣି ଦେଇଦବ। ପାଣି ଦେଇକି ଫୁଟିଗଲା ପରେ କସୁରୀ ମେଥି, ଗରମ ମସଲା ପାଉଡର ଆଉ ବଟର, ଏ ତିନିଟା ଯାକ ପକେଇଦବ, ହେଇଗଲା ଆଉ କଣ।
ତମେ ଆକ୍ଚୁଆଲି ପନିର ରେସିପି ଦଉଥିଲ ନା ଆଳୁ କଷା ରେସିପି ଦଉଥିଲ?
I don't know, ମୁଁ ଏମିତି ତ ବନେଇ ଖାଏ।
ବନେଇବା ପନିର। କେତେବେଳେ ସୁଇଚ୍ ଅନ୍ କରିବା ପାଇଁ ମନେ ପଡୁନି। ମାନେ ଦେଖ, ବୁଦ୍ଧି ଦେଖ ତାଙ୍କର। କ'ଣ ପାଇଁ ଏଇଟା ହାଇ ବଢ଼େଇଛ ଟେମ୍ପରେଚର ଯେ କ'ଣ ପାଇଁ ତାକୁ ଇଏ କରୁଛ? ହଁ, ଭାଙ୍ଗିଦିଅ, ଭାଙ୍ଗିଦିଅ ଫ୍ରିଜଟାକୁ।
ଭାଙ୍ଗିବନି। ଓ ଛାଡ଼, ଏଇଟା ନେଇଯା, ନୂଆ ବଟରଟା, ଏଇ ବଟରଟା ନେଇଯା।
ସେଟା ଦିଅ।
ସେଟା ବାହାରୁନି, ମୁଁ କଣ କରିବି?
ଛୋଟଟା। ବାହାରୁନି ମାନେ କ'ଣ? ଦେଖିଲ, ଦେଖ କେମିତି ପଥର ହେଇକି ଅଛି। ସେ ଫ୍ରିଜ ବନ୍ଦ କର। ମୁଁ ଆଉ ଖାଇବିନି। ମୁଁ ପନିରଟା ଏଯାଏ କାଟିନି, ବଟ୍ କଡ଼େଇ ବସେଇ ସାରିଲିଣି। ଆମେ ଟିକେ ତେଲ ଢାଳିଦେବା। ଇସ୍, କେତେ ତେଲ ଢାଳି ହେଇଗଲା। ଆକ୍ଚୁଆଲି ଏଇଠି ମୁଁ ପନିରର ରେସିପି ତ ଦଉନି, କିନ୍ତୁ ଆଜ୍ ଏ ଡେଲି ଭ୍ଲଗର ମୁଁ ବାସ୍ ଯାହା ବି କରୁଛି ସେଇଟା ଦେଖାଉଛି। କ'ଣ କରିବି? ବଟର ପନିରଟା ସିନା ପାଣି ଭିତରେ ପୁରେଇକି ଥଣ୍ଡା କରିଦେଲି, ୟାକୁ ତ ପାଣି ଭିତରେ ବି ପୁରେଇ ପାରିବିନି। ଛାଡ଼, ଏବେ ଆମେ କାଟି ନେବା ପନିର। ତ ଏଇଟା ମୁଁ କାଟି ନେଇଛି ପନିର। ଏଇଟା କ'ଣ? ବଟରଟାକୁ ମୁଁ କେମିତି ଆଡ଼୍ କରିବି, ମୋତେ ଟିକେ କହିଲ। ତମେ କ'ଣ ପାଇଁ ଫ୍ରିଜର ଟେମ୍ପରେଚରଟା ବଢ଼ଉଥିଲ ଯେ ସେ କ'ଣ ପାଇଁ?
ତମେ ଟିକେ ୱେଟ୍ କର ନା।
ଟିକେ ୱେଟ୍ କରିବି? ଦେଖିଲ, ଦେଖ।
ହଁ, 5 ମିନିଟ୍ସ ୱେଟ୍ କର, ହେଇଯିବ। ସେଟା ଏବେ ପକେଇ ହବନି, ପୁରା ପଥର ହେଇଯିବ।
ତମ ଭୁଲ ପାଇଁ ହେଇଛି। ତେଲ ତାତି।
ଏବେ ମୋ ହେଲ୍ପ ଦରକାର କି?
କିଛି ହେଲ୍ପ ଦରକାର ନାହିଁ।
ମୁଁ ଅଛି।
ଯାଅ। ତ ଏଇଠି ଆମେ ଆଡ଼୍ କରିଦେବା ଟିକେ ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର ମାନେ ରେଡ଼୍ ଚିଲି ପାଉଡ଼ର। ତ ଏଇଠି ମୁଁ ଆଡ଼୍ କରିଦେଇଛି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ। ଆପଣମାନଙ୍କ ସାଉଣ୍ଡଟା ଶୁଣାଯାଉଥିବ ନା ନାହିଁ ମୁଁ ଜାଣିନି, ବଟ୍ ଆମ ଉପରେ ଗୋଟେ ରୁମ୍ ଅଛି, ମାନେ ଆମ ଉପର ଫ୍ଲୋରରେ ଯିଏ ବି ରହୁଛନ୍ତି ଆମ ଉପରେ, ସେ ଡେଲି ଏଇ ଟାଇମ୍ରେ ଏମିତି କୁଟିବେ, କୁଟିବେ, କୁଟିବେ। ମୁଁ ନିଜେ ବି ବୁଝିପାରିଲି ସେଇଟା ପୁରା ଆକ୍ଚୁଆଲି କୁଟୁଛନ୍ତି କ'ଣ, ନା ହେମଦସ୍ତାରେ କୁଟୁଛନ୍ତି ନା ଅଲଗା କିଛି। ଚାଏ ତ ଏବେ ସେ ବନଉ ହିଁ ନଥିବେ କି ଅଦା ଫଦା, ହଁ କୁଟିବେ, ବଟ୍ ଡେଲି କମ୍ପଲସରି ଏଇ ଟାଇମ୍ରେ ସେ କୁଟିବାଟା ହିଁ କୁଟିବେ। ଚାଲିବ ମିନିମମ୍ 2 ଟୁ 5 ମିନିଟ୍ସ ତାଙ୍କର କୁଟା କୁଟା ଚାଲିଥିବ ଏମିତି। ତ ଏଇଠି ମୁଁ ତେଲରେ ଦେଇଦେଇଛି ବଟର। ଏବେ ଆମେ ଦେଇଦେବା ଗୋଟା ମସଲା, ତେଜପତ୍ର, ଆଉ ଏଇଟା ଗୋଟେ ନେଇଛି ମୁଁ ଇଲାଇଚି, ଡାଲଚିନି। ମୁଁ ଟିକେ ବ୍ଲାକ୍ ପେପର୍ ନେଇନି, ତାର ଗୁଣ୍ଡ ଅଛି ମୋ ପାଖରେ, ତ ମୁଁ ଗୁଣ୍ଡ ପକେଇଦେବି। ତାପରେ ଆମେ ଆଡ଼୍ କରିଦେବା ପିଆଜ।
ଏଇଠି ମୁଁ ଦେଇଦେଇଛି ଅଦା ଆଉ ରସୁଣର ପେଷ୍ଟ, ଆଉ ଏଇଟା ଅଛି ଟମାଟୋ ଆଉ କାଜୁର ପେଷ୍ଟ। ଏଥିରେ ଆଡ଼୍ କରିଦେବା ଟିକେ ବ୍ଲାକ୍ ପେପର। ତ ଏଇଠି ନା ପିଆଜଟା ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି, ଆଉ ଏଥିରେ ଲୁଣକୁ ହଳଦୀ ବି ଦେଇଦେଇଛି। ଆଉ ଏବେ ଦେଇଦେବା ଆମେ ପନିର ମସଲା। କେଡ଼େ ଚିରିଗଲା।
ସେରୁ।
ତ ବାସ୍, ସେ ମସଲାଟା ସିଝିଗଲେ ୟାପରେ ଆମେ ଦେଇଦେବା କ'ଣ, ଯୋଉ କାଜୁ ଆଉ ଟମାଟର ପେଷ୍ଟ ରଖିଥିଲେ ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ତାପରେ ଟିକେ ଟାଇମ୍ କଷିଲା ପରେ ସେଟା ପନିର ଆଡ଼୍ କରିକି ଛାଡ଼ିଦେବା, ବାସ୍ ହେଇଗଲା। ତ ମୁଁ ଡାଇରେକ୍ଟ ବନେଇ ସାରିଲେ ହିଁ ଆପଣମାନଙ୍କୁ ଦେଖେଇବି। ଗୋଟେ କହିଲ, ମୁଁ କ'ଣ କହିଲି? ପନିର ବଟର ମସଲା ନା ବଟର ପନିର ମସଲା?
ପନିର ବଟର ମସଲା।
ନା, ବଟର ପନିର ମସଲା। ହଉ, ତ ମୁଁ ବନେଇ ସାରେ, ତାପରେ ଦେଖେଇବି। ତ ଏଇଠି ମୁଁ ମସଲା କଷୁଛି। ଆଉ ଦିଅ, ଚିନି ଟିକେ ଦିଅ, ଦିଅ ଟିକେ। ଆରେ, ଲାଗିବନି ଏତିକି, ଦିଅ ଆଉ ଟିକେ।
ଆଉ ଟିକେ ନିଅ, ହେଲା।
କ'ଣଟା ଆସିଲା? କିଛି ତ ଆସିଲାନି।
ସେତିକି ହିଁ ନିଅ, ଚିନି ପଡ଼ିବନି। ସବୁ ଚିନି ଖାଇବି ପାଇଁ ମନା।
ହେଲ୍ଥ କନସିୟସ୍ ପିଲାକୁ ମ୍ୟାରେଜ କଲେ ଏମିତି ହିଁ ହବ। ଲାଇକ୍ ମୁଁ ଗୋଟେ ସବୁବେଳେ ଅନହେଲ୍ଦି ଜିନିଷ ଖାଇବି, ଇଏ ଗୋଟେ ହେଲ୍ଦି। ଏଥିରେ ଆକ୍ଚୁଆଲି ଚିନି ଟିକେ ପକେଇଲେ ତ ଫ୍ଲେଭରଟା ବହୁତ ବଢ଼ିଆ ଆସେ, ତ ସେଥିପାଇଁ ଚିନି ଟିକେ ପକେଇବା ପାଇଁ ମୁଁ କହିଲି। ଆରେ ଦିଅ ଦିଅ, ମାନେ ତାଙ୍କ ହାତରେ ଗୋଟେ ଚିନି ଆସିବ, ସେଇଟାକୁ ଝାଡୁଛନ୍ତି। ଏତିକି ଲାଗିବନି ଚିନି, ଆଉ ଟିକେ ଦିଅ। ଦେଖ, ଦି ଢାଳିଲା ବେଳେ ସେ ଟାଟିଆରେ ହିଁ ଲାଗିଯିବ।
ଆଉ ସେତିକି ହିଁ କର। ବିନା ଚିନିରେ ଖାଇବା।
ଖାଅ, ତମେ ହିଁ ତ ଖାଇବ ନା, ତମ ଫରମାଇଶରେ ହଉଛି। ମତେ ହସ ଲାଗୁଛି ମନେ ପଡ଼ିଲେ। ମୋ ନୂଆ ନା କଣ? କୁଆଡ଼େ ଗଲ? ମୋ ନୂଆ ନା କଣ? କଣ?
ଚୁନୁରି।
ଚୁନୁରି କୁଆଡ଼େ ପାଇଥିଲ ନାଟା?
ଏମିତି ମନକୁ ଆସିଲା କହିବି।
ମତେ ଦେଖିଲେ ତାଙ୍କ ମନରେ ଚୁନୁରି ନାଁଟା ଆସୁଛି, ତ ସେ ମୋ ନାଁ ଚୁନୁରି ଦେଇଛନ୍ତି। बोलू तो बोलू क्या? ମୁଁ ତମ ନାଁ ଦେଇଦେବି ଦୁପଟ୍ଟା। ଆଉ ତମ ମୋ ନାଁ ଚୁନୁରି ଦେଇଛ, ମୁଁ ତମ ନାଁ ଦୁପଟ୍ଟା ଦେଇ ଦଉଛି। ତ ଏଇଠି ରେଡ଼ି ହେଇଗଲା ଆମର ପନିର ବଟର ମସଲା ନା ବଟର ପନିର ମସଲା। ତ ଏଇଠି ଆମେ ଖାଇବା ପାଇଁ ବସିଛୁ, ଆଉ ମୁଁ ପଚାରିବା ପାଇଁ ଚାହୁଁଛି କି ରେଟ୍ ମାଇ ପନିର, ଖାଇକି କୁହ କେମିତି ଲାଗୁଛି। ଖାଅ।
9.5 out of 10.
ନ ଖାଇକି ଜାଣିଦେଲ?
ମୁଁ ଖାଇଛି ଅଲରେଡ଼ି ନା ଆଉ।
9.5?
ୟେସ୍।
କୋଉ ଆଙ୍ଗେଲରୁ?
ୱାନ୍ ଗେଲୁ କଣ, ଭଲ ଲାଗୁଛି ବୋଲି 9.5।
ବାह! ତ ଆଜ ପାଇଁ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା, ହର ହର ମହାଦେବ।